ଜଣେ ଯାଇଛନ୍ତି ପତ୍ର ଆଣିବା ପାଇଁ। ପତ୍ର ଆଣିଲେ ଘରେ ଆମର ହେବ ପିଠା। ପିଠା କରିବେ, ବୋଇତାଳୁ ପିଠା, ବହୁତ ପ୍ରକାରର ପିଠା ହେବ। ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି, ତେଣୁ ଜମା ବି ଆପଣ ବ୍ୟସ୍ତ ହେବେନି। ତ ଦେଖନ୍ତୁ ଜଙ୍ଗଲ ମୁଁ ଆପଣଙ୍କୁ ଦେଖାଉଛି। ହେଇ ଜଙ୍ଗଲକୁ ପଶିଛନ୍ତି। କେଉଁଠି ଅଛ? ହେଲା ସତରେ ସାଙ୍ଗମାନେ, ମୋତେ ତ ଟିକେ ଟିକେ ଡର ବି ଲାଗୁଛି। ସତରେ କହିବି, ଲିଟରାଲି ଟିକେ ବି ଡର ଲାଗୁନି ଏଇଥିପାଇଁ ଯେ ଏଇଟା ହେଉଛି ଆମ ଗାଁ ଆଉ ଏ ଗାଁର ମୁଁ ଝିଅ, ତେଣୁ ମୋତେ ତ ବିଲକୁଲ ବି ଡର ଲାଗୁନି। ଏକୁଟିଆ ଦେଖନ୍ତୁ, ପୁରା କେହି ନାହିଁ, ପୁରା ସୁନସାନ ଜଙ୍ଗଲ ଭିତରେ ସିଏ ଯାଇଛନ୍ତି ତୋଳିବା ପାଇଁ, ଆଉ ଏଠି ଆମେ ଦୁଇ ଜଣ ବସିଛୁ। ଆଉ ବହୁତ ସାରା ଗଛ ବି ଆମର ଅଛି। ସବୁଠୁ ଫାଷ୍ଟ କାନକୁଳି ମୁଁ ବହୁତ ଖାଇଥିଲି, କାନକୁଳି ଯେଉଁଟା ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କାନକୁଳି ଏଇଠି ସବୁ ଗଛରେ ଖାଇଦେଲି, ରହି ରହି ଜଗି ଜଗି ତାଙ୍କୁ ଦେଖି ଦେଖି ଆଉ କେତେ ସମୟ ୱେଟ୍ କରିବି ମୁଁ କାନକୁଳି। ଆଉ ଏଇଟା ହେଉଛି ଦେଖନ୍ତୁ ବଇଞ୍ଚ କୋଳି। ବଇଞ୍ଚ କୋଳି ଦେଖନ୍ତୁ ତାର କଣ୍ଟା କେମିତି, କେତିକି ବଡ଼ ବଡ଼ କଣ୍ଟା ବଇଞ୍ଚ କୋଳିର। ଇଏ ରହିଲା କଣ୍ଟା। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଆକ୍ଚୁଆଲି ବ୍ଲଗ୍ ବନାଉଛି। କେବେ ମୁଁ ଏମିତି ବ୍ୟାକ୍ ସାଇଡ଼୍ କ୍ୟାମେରା ଧରିକି ବ୍ଲଗ୍ ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, କାହିଁକିନା ଏଇ ଜଙ୍ଗଲ ଭିତରେ ମୋତେ ଆଉ କିଛି କରିବା ପାଇଁ ନଥିଲା। ଜଗି ଜଗିକି ମୁଁ ପୁରା ଫୁଲ୍ ବୋର୍ ହେଇଯାଇଥିଲି।
ଜଙ୍ଗଲରୁ ମଙ୍ଗଲ କରିକି ଆଇଲି, ଜଙ୍ଗଲ ଭିତରୁ ମଙ୍ଗଲ କରିକି।
ଜଙ୍ଗଲରେ ପୁରା ମୁଁ ଏକୁଟିଆ ରହି ରହିକି ମାନେ କ'ଣ କରିବି, ଗଛରେ ବି କୁଳି ସରେଇଦେଲି। ଦେଖନ୍ତୁ ସିଏ କେଉଁଠି ଅଛନ୍ତି, ଆପଣଙ୍କୁ ହୁଏତ ଦେଖାଯାଉନଥିବ, କିନ୍ତୁ ମୁଁ ଦେଖିପାରୁଛି। ହେଇଠି ଦେଖନ୍ତୁ, ଟିକେ ଜୁମ୍ କରି ଦେଖିବା ପାଇଁ ଚେଷ୍ଟା କରୁଛି। ସେଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଇ ଗଛ ଭିତରେ ସେ ପଶିଛନ୍ତି, ବୁଝିପାରିଲେ? ଆମର ନଳଗଜାରେ ବହୁତ ହାତୀ ଆସେ, ସେଥିପାଇଁ ଦେଖନ୍ତୁ ଜଙ୍ଗଲ ପୁରା ଚାରିଆଡ଼େ ମାନେ ଏଇଭଳିଆ ଖୋଳି ଦିଆହେଇଛି, ମାନେ ହାତୀ ଆସିଲେ ତା ଭିତରେ ପଡ଼ିଯିବ। ମୁଁ ଜାଣେନି ଆକ୍ଚୁଆଲି କ'ଣ ପାଇଁ, ଆପଣମାନଙ୍କ ସହିତ କହିଦେଲି, ସେୟାର କରିଦେଲି। କିନ୍ତୁ ମୋତେ ଲାଗୁଛି ସେଇଥିପାଇଁ ହିଁ କିଛି ହେଇଥିବ। ଏଇଟା ଚାରିକଡ଼ର ଜଙ୍ଗଲ ଯେଉଁଠୁ ଷ୍ଟାର୍ଟ ହେଇଛି, ହାତୀ ପାଇଁ ହିଁ ଦିଆହେଇଛି। କିଛି ବନ୍ୟଜନ୍ତୁ ଆସିପାରିବେନି, ଲୋକଙ୍କୁ ହଇରାଣ କରିପାରିବେନି, ସେଥିପାଇଁ। ଆଉ ସନ୍ଧ୍ୟା ବି ହେଇଗଲାଣି, କିନ୍ତୁ ତାଙ୍କୁ ଆସିବା ଦେଖାଯାଉନି। ଓହ, ମୁଁ ଏଇଭଳିଆ ବ୍ଲଗ୍ କେବେ ବି ବନେଇନି, ଆଉ ଏମିତି ଧରିକି ସତରେ ମୋ ହାତ ବଥା କଲାଣି। ମୁଁ ବୁଝିପାରୁଛି ବ୍ଲଗର୍ ମାନେ କେତେ କଷ୍ଟ କରୁଥିବେ। ମୁଁ ତ ସବୁବେଳେ ଫୋନ୍ରେ ସାମ୍ନାରେ ଦେଖି ଆଉ ଏମିତି ଟାଇମ୍ ବି ପାଏନି କରିବା ପାଇଁ। ତ ଆଜି ପାଇଛି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ଆକ୍ଚୁଆଲି ହାତ ବି ପେନ୍ କଲାଣି, ପାରୁନି ଧରି, ଏମିତି କେବେ ବି ମୁଁ କରିନି। ତ ଫାଇନାଲି ଦେଖନ୍ତୁ ଆଉ ଜଣେ ମଣିଷ ଆସୁଛନ୍ତି, ଦେଖିପାରୁଛନ୍ତି ସେ ଆସୁଛନ୍ତି, ବ୍ୟାଗ୍ ଧରିଛନ୍ତି, ଦାନ୍ତ କାଠି ବି କିଛି ଧରିଛନ୍ତି, ଆଉ ପାଟିରେ କିଛି କୋଳି ବି ଖାଉଛନ୍ତି। ଆକ୍ଚୁଆଲି ମାନେ କ'ଣ କହିବି,
ଜଙ୍ଗଲକୁ ମଙ୍ଗଲ କରିବା ପାଇଁ
ମାନେ ବହୁତ ଭଲ ଲାଗେ। ମାନେ ଏମିତି ତ ଆମେ ଦାନ୍ତକାଠି ସବୁ କିଣୁଛୁ ମାର୍କେଟରେ, ଆଉ କିନ୍ତୁ ଏଇଠି ଯେଉଁ ଦୁଇ ଚାରିଟା ନେଇଗଲୁ ସେଇଟାର ବି ଆନନ୍ଦ ମୋତେ ଲାଗୁଛି ବହୁତ। ମୋତେ ତ ସିଏ ତୋଳୁଛନ୍ତି, କିନ୍ତୁ ମୋତେ ଖୁସି ଲାଗୁଛି। କ'ଣ ଖାଇପାରିବୁନି ଆଉ? ନ ଖାଅ, ମୋତେ ଦେଇଦିଅ, ମୁଁ ଖାଇଦେବି। ଓ ମାଇ ଗଡ୍, ଦେଖନ୍ତୁ ଏତିକି ଅଛି, ମାନେ ଗୋଟେ ଅଛି। ସେ କହିଲା ମୁଁ ଆଉ ଖାଇପାରିବିନି, ଏଇ ଗୋଟେ ହିଁ ଫିନିଶ୍। ସେ କହିଲା ମୁଁ ଆଉ ଖାଇପାରିବିନି। ଚାଲନ୍ତୁ।
ବୋରିଂ ବୋରିଂ ହେଇ ହେଇ ଖାଇଛି।
କ'ଣ ହେଲା ଏପଟେ କହିଦେଲ, ବୋରିଂ ହେଇ ହେଇ ଖାଇଛ?
ୟେସ୍।
ମୁଁ ତ କିନ୍ତୁ ବହୁତ ମଜାରେ ଖାଇଲି ଜଙ୍ଗଲ ଭିତରେ କୋଳି।
କ'ଣ ଖାଇଲ?
ଚାଲନ୍ତୁ ଜଲ୍ଦି ପଳେଇବା, ଜଙ୍ଗଲ ଭିତରେ ହାତୀ ଦେଖିକି ଆଇଲି, ଚାଲ ପଳେଇବା ଜଲ୍ଦି ଜଲ୍ଦି।
ମା, ହାତୀ ଦେଖିଲେ ପରା କୁଆଡ଼େ ଜଙ୍ଗଲରେ। ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ।
ହାତୀ ଝୁଣ୍ଡ ରେଷ୍ଟ କରୁଛନ୍ତି।
କାଳେ ଭାଙ୍ଗି ପଳେଇ ଆସିବ।
ଦେଖି ପକେଇଲେ ଗୋଡେଇବେ, ଧରିକି ଚାପି ଚୁପା ଦେବେ।
ଦେଖିନାହାନ୍ତି ତ?
ନା।
ହେଲେ ପାଣି କେହି ଆଣିନଥିବ, ହାତ ଦେବି।
ମୁଁ ଯେତେବେଳେ କଲେଜରେ ପଢୁଥାଏ, ହାତୀ ପଛରେ ଏଠି କେତେ ଦୌଡ଼ିଛି।
ଆମେ ଦୁଇ ଜଣ ଯାକ ଆକ୍ଚୁଆଲି ସାଙ୍ଗ ଥିଲୁ, ଫ୍ରେଣ୍ଡ ଥିଲୁ, ଆଉ ଫ୍ରେଣ୍ଡରୁ ଲାଇଫ୍ ପାର୍ଟନର ବି ହେଇଗଲୁ। ଆଉ ସେତେବେଳେ ସିଏ ଆସିକି ଏମିତି ଏକୁଟିଆ ବୁଲୁଥିଲେ, ଆଜି ମୋ ସହିତ ଆସୁଛନ୍ତି, ଆମେ ଦୁଇ ଜଣ ବୁଲିଲୁ। କେମିତି ଲାଗିଲା ଆମ ଗାଁକୁ?
ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା, ହଉ।
ସେତେବେଳେ ମୁଁ ଏକା ଆସୁଥିଲି, କିନ୍ତୁ ଅନ୍ୟମାନେ ଆସୁଥିଲେ ଜଙ୍ଗଲରେ ମଙ୍ଗଲ କରିବାକୁ, ମୁଁ କିନ୍ତୁ ଏକା ଥିଲି, ଭଦ୍ର ଛୁଆ ଥିଲି ନା।
ହଉ, ଠିକ୍ ଅଛି। ତ ଆଜିର ବ୍ଲଗ୍ଟି ଏଇଠି ରଖିଲି। Thank you, Jay Jagannath. ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ଲାଇଟ୍।